ପ୍ରଥମରେ ପଢ଼ୁଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନିଟା ଶୂନ। ସେଇ ଶୂନଟା ଆକ୍ସିଡେଣ୍ଟ ନ ହେଉ, ବ୍ରେକ୍ ଡାଉନ୍ ନ ହେଉ, ଲସ୍ ମଧ୍ୟ ନ ହେଉ। Zero accident, zero breakdown, zero loss. Common sense, awareness, responsibility.
ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିଷୁବ ସଂକ୍ରାନ୍ତି ଚାଲିଯାଇଛି। ଏବେ ସବୁ ବିଭିନ୍ନ ସ୍ଥାନରେ କବିମାନେ, ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସବୁ ବିଷୁବ ଆସର କରୁଛନ୍ତି, ବିଷୁବ ମିଳନ କରୁଛନ୍ତି। କେହି କେହି ଏହାକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନକୁ, ତାଙ୍କର ନିଜ ନିଜର ଅନୁଷ୍ଠାନକୁ ଆଗେଇ ନେଉଛନ୍ତି ଏଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। କେହି କବି ବି ନିଜ ନିଜ ଘରେ ବସି ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ନିରୋଳାରେ ବସି କବିତା ଲେଖୁଛି। ସମଗ୍ର ଓଡ଼ିଶା ଆଜି 40 ଡିଗ୍ରୀରୁ ଅଧିକ ଉତ୍ତାପରେ ଜର୍ଜରିତ। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଜଣେ କବିବନ୍ଧୁଙ୍କ ପାଖରେ ପହଞ୍ଚିଥିଲୁ, କବି ମଧୁସୂଦନ ରାଉଳ। କଥାରେ କଥାରେ ଯିଏ କବିତା ସୃଷ୍ଟି କରନ୍ତି ଏବଂ ନିଜେ କିଭଳି ସମାଜରେ ଜର୍ଜରିତ ହେଉଛନ୍ତି ସେଇ ବିଷୟରେ ତାଙ୍କର ମନ କଥା ଦୁଇ ପଦ ଆରମ୍ଭ କରିଥିଲୁ, ଆଲୋଚନା କରିଥିଲୁ। ମନର ବ୍ୟଥାକୁ ପ୍ରକାଶ କରିବା ସହିତ ଏ ସମାଜରେ କ'ଣ ସବୁ ଚାଲିଛି, କ'ଣ କଲେ ସାମାଜିକ ସ୍ଥିତି ମଣିଷର ଦୁର୍ବଳ ହେବ ନାହିଁ, ନିଜେ ବଞ୍ଚିବା ସହିତ ସମାଜରେ ଜଣେ ଆଦର୍ଶ ମଣିଷ ଭାବରେ ବଞ୍ଚିବା ପାଇଁ କ'ଣ ସବୁ ଆବଶ୍ୟକ, ସେ ବିଷୟରେ ତାଙ୍କ ସହିତ ଦୁଇ ପଦ ଆଳାପ କରିବା। ଧନ୍ୟବାଦ ଭାଇ। ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର। ମୋ ନାଁ ମଧୁସୂଦନ ରାଉଳ, ପିତାଙ୍କ ନାମ କୃପାସିନ୍ଧୁ ରାଉଳ, ମାଆଙ୍କ ନାମ ଉଦିଆ ଦେଇ ରାଉଳ, ଘର କଲରାପାଳ, ପୋଷ୍ଟ ମତିପୁର, ଥାନା ଖଇରା, ଜିଲ୍ଲା ବାଲେଶ୍ୱର, ଓଡ଼ିଶା ବାସିନ୍ଦା ଅଟୁ। ମୋର ପ୍ରକୃତରେ, ପ୍ରମାଣରେ, ବାସ୍ତବରେ, ବ୍ୟବହାରରେ ଏକ ଚରିତ୍ର ନିର୍ମାଣ, ସେଇ ଉପରେ ମୁଁ କହିବି। ଚାରିଆଡ଼େ ବିଛଇ ପଡ଼ିଛନ୍ତି ଅନେକ ଘାତକ, ପାଏ ନାହିଁ ଆତ୍ମୀୟ ଘାତକଟିକୁ। ପ୍ରାଣରେ ବୁଡ଼ୁ ବୁଡ଼ୁ ବିକର୍ଷଣ ତାର ଚିତ୍ର, ଯିଏ ହାଣିଦବ ନାନାଦି କାମନାକୁ, ଅନ୍ତରର ବିକାଶକୁ ଠେଲିଦବ ମଧୁର ମରଣକୁ ଆଉ ମୁକ୍ତି ପଥକୁ। ମୋର କହିବାର କଥା, ମୁଁ କିଛି ଅର୍ଥ ଦେବି। ଅର୍ଥ କ'ଣ ନା, ଆମେ ପ୍ରଥମରେ ପଢ଼ୁଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନିଟା ଶୂନ। ସେଇ ଶୂନଟା ଆକ୍ସିଡେଣ୍ଟ ନ ହେଉ, ବ୍ରେକ୍ ଡାଉନ୍ ନ ହେଉ, ଲସ୍ ମଧ୍ୟ ନ ହେଉ। Zero accident, zero breakdown, zero loss. Common sense, awareness, responsibility. ପ୍ରକୃତରେ ମୋର କହିବାର କଥା, ଅନ୍ଧାର, ଘୋର ଅନ୍ଧାର, ସକାଳ, ଦ୍ୱିପହର, ରାତି, ନା ସନ୍ଧ୍ୟାକାଳ, ରାତି। ୟାର ଅର୍ଥ ହେଉଛି, ଅନ୍ଧାରର ଅର୍ଥ ହେଲା ପୁଅଟେ ଝିଅଟେ, ସେ କିଛି ଜ୍ଞାନ ପାଇନାହାନ୍ତି ବାପା ମାଆଙ୍କ ଠାରୁ, ସ୍କୁଲ କଲେଜରେ, ସାମାଜିକ ସଂଗଠନରେ, ଆଧ୍ୟାତ୍ମିକ ସଂଗଠନରେ ଜ୍ଞାନଟେ ପାଇବେ। ଜ୍ଞାନ ପାଇଲା ପରେ ଯେଉଁ ପୁଅଟେ ଝିଅଟେ ଅଛନ୍ତି, ସିଏ ଆମ ବାପା ମା' ବି ହେଇପାରନ୍ତି, ଆଉ କାହାର ବି ହେଇପାରନ୍ତି। ସେ ଜାଣିଗଲା ପରେ ଆମେ ଯେତେବେଳେ ମା' ପେଟରେ ଥିଲେ, ସେଟା ହେଲା ଘୋର ଅନ୍ଧାର। ଅନ୍ଧାର ହେଲା ପୁଅଟେ ଝିଅଟେ, ଘୋର ଅନ୍ଧାର ହେଲା ମା' ପେଟରେ ଆମେ ଯେତିକି ଥିଲେ। ଯେତେବେଳେ ଜନ୍ମ ନେଲେ ସେଟା ହେଲା ସକାଳ। ଦ୍ୱିପହର ହେଲା ବାପା ମା', ଖରା କାକର ବର୍ଷା ଝଡ଼ ତୋଫାନ ସେ ସହିଥାନ୍ତି। ସନ୍ଧ୍ୟାକାଳ ହେଲା ବୁଢ଼ା ବା ବୁଢ଼ୀ ମା', ବାଳ ବୃଦ୍ଧକୁ ନେଇକି ଚାଲନ୍ତି। କିଏ? ଦ୍ୱିପହର। ରାତି କିଏ ନା ସତ୍ୟମେବ ଜୟତେ, ଶାନ୍ତି ମୈତ୍ରୀ ପ୍ରଗତି, 24 ଘଣ୍ଟାର ବିକାଶର ଚକ୍ର, ସେ ଆମ ଗର୍ବ ଗୌରବ ତିରଙ୍ଗାକୁ ଯିଏ ତିଆରି କରିଛି, ଏକଲା ଚଲୋରେ, ସତ୍ୟମ ଶିବମ ସୁନ୍ଦରମ, ଏଇ ଯେଉଁ ପୁରୁଷରୁ ମହାପୁରୁଷ ବା ମହାତ୍ମା ମାନେ ଯାହା ପ୍ରେରଣାରେ ଆମେ ଚାଲିଛନ୍ତି, ବଞ୍ଚିଛନ୍ତି, ସେ ହେଲେ ରାତି। ତାପରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମଠାରୁ ଯେତିକି ବଡ଼।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାର ଅର୍ଥ ହେଲା ଆମଠାରୁ ଯେତିକି ବଡ଼ ସେ ହେଲେ ପୂର୍ବ ଦିଗ, ତାଙ୍କଠାରୁ ଯେତେ ସାନ ସେ ହେଲେ ଉତ୍ତରାଧିକାରୀ ପଶ୍ଚିମ ଦିଗ। ସେ ଯାହା ଉତ୍ତର ଦେଇଛନ୍ତି ଉତ୍ତର ଦିଗରୁ, ଆମ ଶରୀର ବି ଆମ ଭାଷା ବି ଯାହା ଦେଇଛନ୍ତି ସେଇ ବଡ଼ମାନେ ସବୁ ସେଇ ଉତ୍ତର ତାଙ୍କରି, ଆମର କିଛି ନାହିଁ ଏଠି, ଆମେ ଖାଲି ଡ୍ୟୁଟି କରୁଛନ୍ତି। ସେ ବଡ଼ମାନେ ଗଲା ପରେ ଆମେ ଦକ୍ଷିଣ ଦିଗରୁ ଦକ୍ଷିଣା ଦେଇଥାଉ। କୋଠଘର, ମଠଘର, ହରିଆଟ, ସ୍କୁଲ, କଲେଜ ଯାହା ଛାଡ଼ି ଦେଇଛନ୍ତି, କର ଖଜଣା ସବୁ ଆମେ ଦେଇଥାଉ ସେ ଗଲା ପରେ। ତାପରେ 10ଟା ଡୋଳାର ଦାମ ବା 10ଟା ଦୃଷ୍ଟିର ଦାମ, ସେଇଥିରେ ଯିଏ ଅଧିକାରୀ ହେଇଯିବ ପୁରୁଷରୁ ମହାପୁରୁଷ ମହାତ୍ମା ହେଇଯିବ। କେମିତି ନା ବାପାର ଦୃଷ୍ଟି ହେଲା କର୍ତ୍ତବ୍ୟ, ମାଆର ଦୃଷ୍ଟି ହେଲା ସ୍ନେହ ଆଦର, ଭାଇର ଦୃଷ୍ଟି ହେଲା ଆଧାର, ଭଉଣୀର ଦୃଷ୍ଟି ହେଲା ଦୁଇ କୂଳକୁ ଦୁଇଟା, ବାପ ଘରକୁ ବି ଶ୍ୱଶୁର ଘରକୁ ବି। ଆଉ ସାଥୀର ଦୃଷ୍ଟି ହେଲା ସାହାଯ୍ୟ, ଗୁରୁଜୀର ଦୃଷ୍ଟି ହେଲା ଜ୍ଞାନ, ବିଦ୍ୟାର୍ଥୀର ଦୃଷ୍ଟି ହେଲା ହକ୍। ଆମେ ବି ଗୋଟେ ବିଦ୍ୟାର୍ଥୀ ଏ ସମାଜରେ, ଆମେ ବି ହକ୍ ମାଗୁଛୁ। ଆଉ ବଡ଼ ଲୋକର ଦୃଷ୍ଟି ହେଲା ବିବେକ। ଯିଏ ଟଙ୍କା ପଇସା ଘୋଡ଼ା ଗାଡ଼ି ଯିଏ ରଖିଛି ସେ ବଡ଼ ଲୋକ ନୁହଁ, ଯିଏ ବିବେକ ଦେଲା ସେ ହେଲା ବଡ଼ ଲୋକ। ଗରିବର ଦୃଷ୍ଟି ହେଲା ସ୍ଥିତି, ଦେଶଭକ୍ତର ଦୃଷ୍ଟି ହେଲା ତ୍ୟାଗ। ଯେଉଁମାନେ ତ୍ୟାଗ କରିଛନ୍ତି ଦେଶ ପାଇଁ, ଯେଉଁମାନେ ତ୍ୟାଗ କରିଛନ୍ତି ସେ ହେଲେ ତ୍ୟାଗୀ ଲୋକ। ତାପରେ ନାଳଟା ଯେତେବେଳେ ବାହାରୁଛି ତାର ଯୋଗ୍ୟତା, କ୍ଷମତା, ଦକ୍ଷତା ଯେତିକି ସେତିକି ଆମେ ଆଶା କରିବା ଦରକାର। ସେ ନାଳଟେ ବି ରହିପାରୁନି, ନଦୀରେ ମିଶୁଛି। ନଦୀର ଯୋଗ୍ୟତା, କ୍ଷମତା, ଦକ୍ଷତା ଯେତିକି ସିଏ ବି ତାଠାରୁ ସେତିକି ଆଶା କରିବା ଦରକାର। ଅଧିକ କଲେ ସିଏ ବି ଦେଇପାରିବନି। ସେ ବି ରହିପାରୁନି, ସମୁଦ୍ରରେ ମିଶୁଛି। ସମୁଦ୍ର ଏତେ ବଡ଼, ତା ସୀମାରେ ରହୁଛି ମଣିଷ ସାନ ହେଇ ତାର ସୀମା ଭୁଲି ଯାଉଛି। ସମୁଦ୍ର ବି ସେ ବି ରହିପାରୁନି, ମେଘକୁ ଦେଇଦେଉଛି। ମେଘ ଫେର କ'ଣ କରୁଛି ନା ସେଇ ନାଳ, ନଦୀ, ସମୁଦ୍ର ସମସ୍ତଙ୍କର ଶୋଷ ମେଣ୍ଟାଉଛି ସାରା ବ୍ରହ୍ମାଣ୍ଡରେ। ତାହେଲେ ଆଜି ପୁରୁଷରୁ ମହାପୁରୁଷ ବା ମହାତ୍ମାଟି ସେଇ ମେଘ। ମୋର ଆଉ ଅନର୍ଥ ଧନ, ଇଏ ତ ଅର୍ଥ ଦେଲି, ଆଉ ଅନର୍ଥ ଧନ 15ଟା ସମାଜରେ ଅଛି, ସେଇଟା ମୋର ଗୋଟେ କବିତା ମାଧ୍ୟମରେ କହିଦେଉଛି। ଧନ, ନିର୍ବାଚନ, ଲୋକମତ। ଧନ କମାଇଲେ, ରଖିଲେ, ଖର୍ଚ୍ଚ କରିଲେ ନାଶ, ଉପଯୋଗ, ନିରନ୍ତର ପରିଶ୍ରମ, ଭୟ, ଚିନ୍ତା ଓ ସାମ୍ନା କରି ଆଗେ ଦେଖ। ଆଗେ କ'ଣ ନା ମିଛ, ଦମ୍ଭ, କ୍ରୋଧ, ଲୋଭ, ମୋହ, ମାୟା, ଅବିଶ୍ୱାସ, ଗୋଡ଼େଇ ଦେବା, ଜୁଆରି, ଏଇଭଳି 15ଟା ଅନର୍ଥ ଧନ କାରଣ ମାନିବାକୁ ପଡ଼ୁଛି ଏ ସମାଜରେ। ପଦପଦବୀ କହିଲେ ସେବା କମ ଧନ କମାଇବା ପାଇଁ ଭ୍ରଷ୍ଟାଚାରୀଙ୍କୁ ବେଶ ଜଣା। ଏଥିରେ ଉଚିତ ଅନୁଚିତ କିଛି ଧ୍ୟାନ ରଖୁନାହାନ୍ତି। କରୋଡ଼ ଅରବ ଟଙ୍କାର ହେରାଫେରି ହେଉଛି। ଏଇଠାରେ ଅଭଦ୍ର ବ୍ୟବହାର ଗଣନୀୟ। ତାଙ୍କୁ ଧନ ଦେବା ଲୋକ, ଧନ ନେବା ଲୋକ ଉଚିତ ଅନୁଚିତ ଅସ୍ତବ୍ୟସ୍ତ କରି ବଜାର ଓ ସମାଜରେ ଭ୍ରମପୂର୍ଣ୍ଣ କରି ନିର୍ମାଣ କରିଦେଉଛନ୍ତି। କିଏ ଆସୁଛି, କିଏ ଯାଉଛି ମନ ନାହିଁ। ଆଉ ରାଜନୀତିରେ କୁଣ୍ଠିତ ଦେଶକୁ ଧକ୍କା ମାରୁଛନ୍ତି, ଥକିଥିବା ଦେଶକୁ ଧୋକା ଦେଉଛନ୍ତି ଏ ଭ୍ରଷ୍ଟାଚାରୀମାନେ। ଫେର ବି ଶ୍ରୀକୃଷ୍ଣର ରଥ ଚାଲିଛି, କର୍ମର ଗୀତା ଗାଉଛନ୍ତି, ଶ୍ରୀକୃଷ୍ଣ ଶରଣରେ ନେଉଛନ୍ତି ମନ। ଓମ୍ ଗଣେଶାୟ ନମଃ। ପ୍ରତ୍ୟେକ ଭୋକମାନବକୁ ଭଗବାନଙ୍କର ପ୍ରସାଦ ମିଳୁ, ଏଇ କାମନାରେ, ଏଇ ଭାବନାରେ ମୁଁ ଆପଣଙ୍କ ଚରଣରେ ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ। ବାକି ସବୁ ଆପଣଙ୍କ ବିବେକ ଉପରେ। ଜୟ ଶ୍ରୀ ରାମ ରାମ। ଆଚ୍ଛା, ଗୋଲାପକୁ ମାଗିଥିଲି ତା ଗୋଲାପ ପାଖୁଡ଼ାରୁ ଗୋଟେ, ଗୋଲାପକୁ ମାଗିଥିଲି ତା ଗୋଲାପ ପାଖୁଡ଼ାରୁ ଗୋଟେ, ସେ କିନ୍ତୁ ଦେଲା ତା କଣ୍ଟାରୁ ମୁଠେ। ସମୁଦ୍ରକୁ ମାଗିଥିଲି ତା ନୀଳ ଲହରୀ, ସେ କିନ୍ତୁ ଦେଲା ମୁଠେ ବାଲି ଭରି। ସବୁଜ ପୃଥିବୀକୁ ମାଗିଥିଲି ଟିକେ ଶାନ୍ତି, ଦେଲା ଅଶାନ୍ତି ଲହୁ ଲୁହାନ ମା ମୋ ମା ପଣତ କାନି। ଇଏ ହିନ୍ଦୁ, ଇଏ ମୁସଲମାନ, ଇଏ ଶିଖ, ଇଏ ଇସାଇ, ଇଏ ତନ୍ତି, ଇଏ ଚମାର, ଇଏ କୁମାର, ଇଏ କାଲକାଟା, ଇଏ ବଙ୍ଗାଳୀ, ଇଏ ଓଡ଼ିଆ, ଇଏ ତେଲୁଗୁ, ଏଇଭଳି କହି କହି ଆଜି ଯାଏ ଆମ କାନ୍ଧରେ ଦେଉଛନ୍ତି ଲଦି ଲଦି। କୁହ କୁହ, ଆଜି ଏଇସବୁ ସମସ୍ୟାରେ ଯେଉଁ ମହାପୁରୁଷମାନେ କହିଛନ୍ତି, ମୁଁ ନିଜର ନିଜକୁ ନିଜଠାରୁ ଅଲଗା କରି ରଖିଛି, ମୁଁ ନିଜର ନିଜକୁ ନିଜଠାରୁ ଅଲଗା କରି ରଖିଛି, ସେ ସାରେ ଆଦର୍ଶ ଆଉ ସିଦ୍ଧାନ୍ତ ଯାହାକୁ ନିଜ ସାଥିରେ ନେଇ ଚାଲୁଥିଲି, ତାକୁ ବଜାର ସମାଜରେ ବହିରେ ବନ୍ଦ କରି ରଖିଦେଲି। ବର୍ତ୍ତମାନ ମୁଁ କ'ଣ ଜଣା ନାହିଁ ମୋତେ, ମୋ ଖିଆଲରେ ମହାପୁରୁଷ କହୁଛନ୍ତି, ଏ ଆଦର୍ଶ ଆଉ ସିଦ୍ଧାନ୍ତକୁ ନିଜର କିଏ କରିବ? ମୁଁ କ'ଣ ଏଠି କହି ମହାପୁରୁଷ ହେବି? ମୁଁ କ'ଣ ଏଠି ମହାପୁରୁଷ ହେବି? ଧନ୍ୟବାଦ।
ଧନ୍ୟବାଦ। ଆପଣ ଦେଖୁଥିଲେ ବନ୍ଧୁ, ସୁନ୍ଦର କବିତା ସୃଷ୍ଟି କରିବା ସହିତ ସିଏ କେମିତି ସମାଜରେ ଚଳିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ତାକୁ ଏକ ଭିନ୍ନ ରୁଚିରେ ଭିନ୍ନ ଢଙ୍ଗରେ କହୁଥିଲେ। ମଣିଷ ଆଜି ବିପଦଗାମୀ ହେବାକୁ ଲାଗିଛି। ଅହମିକାକୁ, ନିଜର ଅହଙ୍କୁ, ନିଜର ଅହମିକାକୁ ଦୂରେଇ ନ ଦେଇ ସେ ଆଜି ବିପଦଗାମୀ ହେବାରେ ଲାଗିଛି। ସେ କଥା ସୁନ୍ଦର ଭାବରେ ଭାଇ ବୁଝାଉଥିଲେ। ଧନ୍ୟବାଦ ଭାଇ। ଆମେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣ ଏଇଭଳି କବିତା ଲେଖି ଚାଲନ୍ତୁ। ବଣମଲ୍ଲୀ ବଣରେ ଫୁଟି ଯେପରି ତା'ର ସୁବାସ ଚାରିଆଡ଼କୁ ପ୍ରସାରିତ କରିଥାଏ, ସେମିତି ଆପଣ ଏ ଏକ ଅଖ୍ୟାତ ପଲ୍ଲୀରେ ଜନ୍ମ ନେଇ ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ଯେଉଁ ସୁଯୋଗ ଆପଣଙ୍କ ପାଖରେ ଭଗବାନ ଦେଇଛନ୍ତି, ତାକୁ ତାର ସଦୁପଯୋଗ କରନ୍ତୁ। ଜନସେବାରେ ନିଜକୁ ନିୟୋଜିତ କରିବା ସହିତ ସମାଜରୁ କିଭଳି ଅସାମାଜିକ ଲୋକମାନଙ୍କ ହଟିବେ, ସେଥିପାଇଁ ଉଦ୍ୟମ ଜାରି ରଖନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ରୂପା ଥାଳିଆକୁ, ଆପଣମାନେ ଆସିଥିବାରୁ ମୁଁ ବି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।